2024 ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆନକୁ ନେଇ କଂଗ୍ରେସ ନେତା ପିଏଲ୍ ପୁନିଆ ଏକ ବଡ଼ ଦାବି କରିଛନ୍ତି। କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ଚୟନ କରାଯିବ ବୋଲି ମିଳିତ ମେଣ୍ଟ ନିଷ୍ପତ୍ତି ନେଇଛି। ସେ କହିଛନ୍ତି ଯେ ଏହା ସତ୍ୟ ଯେ ଲୋକମାନେ 2024ରେ ସ୍ମୃତି ଇରାନୀଙ୍କ ପରାସ୍ତ କରିବେ ଏବଂ ପ୍ରାର୍ଥୀ କଂଗ୍ରେସରେ ହେଉ କିମ୍ବା ଇଣ୍ଡିଆନ ସହଯୋଗୀ ଦଳ ନିଶ୍ଚିତ ଭାବରେ ସେଠାରେ ଜିତିବେ। 26ରୁ ଅଧିକ ରାଜନୈତିକ ଦଳ, ପ୍ରାୟ 80 ନେତା ମୁମ୍ବାଇରେ ଅନୁଷ୍ଠିତ ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକରେ ଯୋଗଦେବ ବୋଲି ଆଶା କରାଯାଉଛି। 26ଟି ଦଳ ମିଳିତ ଗୋଷ୍ଠୀର ଅଂଶ ଏବଂ ଆଉ କିଛି ଦଳ ଦୁଇଦିନିଆ ବୈଠକରେ ଯୋଗଦେବେ ବୋଲି ଆଶା କରାଯାଉଛି। 2024 ଲୋକସଭା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଆରମ୍ଭ କରିଛନ୍ତି। କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ କିଏ ହେବ ସ୍ଥିର କରାଯିବ। ତେବେ ପୁଣି ବଢ଼ିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗି ଦେଇପାରନ୍ତି ସରକାର। ପୁଣି ଚର୍ଚ୍ଚାକୁ ଫେରିଛି ଆଗୁଆ ନିର୍ବାଚନ। ଏହି ଚର୍ଚ୍ଚାକୁ ଖୋରାକ କରାଯାଇଛି ମୌସୁମୀ ଅଧିବେଶନରେ ବିଳମ୍ବ। କୁହାଯାଉଛି କି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ଅଧିବେଶନ ହୋଇପାରେ। ଆଗୁଆ ନିର୍ବାଚନ ପାଇଁ ଲୋକଙ୍କ ସମର୍ଥନ ଦରକାର। ବିଜେଡି ସପକ୍ଷରେ ଜନସମର୍ଥନ ରହିଛି। ଯଦିଓ ଆଗୁଆ ନିର୍ବାଚନ କଥାକୁ ସେ ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି। ସେପଟେ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଆଗୁଆ ନିର୍ବାଚନ ପାଇଁ ସରକାର ମୌସୁମୀ ଅଧିବେଶନରେ ବିଳମ୍ବ କରୁଛନ୍ତି। ସେପରି ଆଗୁଆ ନିର୍ବାଚନ ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ କହି ଘେରିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ କରନ୍ତୁ। ଯାହାକି ଆଗୁଆ ନିର୍ବାଚନ ହେଲେ କ୍ଷତି କ'ଣ? କୁହାଯାଉଛି କି ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ବେଳକୁ ମୌସୁମୀ ଅଧିବେଶନ ଆରମ୍ଭ ହେବ ଏବଂ ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ଅଧିବେଶନ ହୋଇପାରେ। ଯାହାକି ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଆଗୁଆ ନିର୍ବାଚନ ପାଇଁ ଲୋକଙ୍କର ସମର୍ଥନ ଦରକାର। ବିଜେଡି ସପକ୍ଷରେ ଜନସମର୍ଥନ ରହିଛି। ଯଦିଓ ଆଗୁଆ ନିର୍ବାଚନ କଥାକୁ ବିଜେଡି ସୁପ୍ରିମୋଙ୍କ ଉପରେ ଛାଡ଼ିଛନ୍ତି, ତ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି ଯେ ଆଗୁଆ ନିର୍ବାଚନ ପାଇଁ ସରକାର ମୌସୁମୀ ଅଧିବେଶନରେ ବିଳମ୍ବ କରୁଛନ୍ତି। ତେବେ ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ କରିକି ଜଣାନ୍ତୁ।